ଅକ୍ଷୟତୃତୀୟା ରେ ଅଖିମୁଠି ଅନୁକୂଳ କଲେ ବିଜେଡି ବିଧାୟିକା ପ୍ରାର୍ଥୀନୀ ସୁବାସିନୀ ସାହୁ। ସିମୁଳିଆ, ତା 11/5/2024। ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ପାଳିଆସାହି ଜଗନ୍ନାଥ ମନ୍ଦିର ପାର୍ଶ୍ୱକୁ ଲାଗି ରହିଥିବା ଶିଲେଶ୍ୱର ମହାଦେବ। ଏହି ମହାଦେବ ପାର୍ଶ୍ୱରେ ଚାଷୀମାନଙ୍କର କ୍ଷେତ। ଏହି କ୍ଷେତରେ ଚାଷୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅକ୍ଷୟତୃତୀୟାରେ ଚାଷୀ ଗାଧୋଇ ବିହନ ବାହାର କରି ବିଲକୁ ନେଇଥାଏ। ମୋ ବିଲରେ ଭଲ ଧାନ ହେବ ବୋଲି ମନରେ ମନାସିଥାଏ। ଏଥର ମଧ୍ୟ ରୀତିନୀତି ନିୟମ ଅନୁସାରେ ଚାଷୀ ବିହନ ବାହାର କରିଥିଲେ। ପବିତ୍ର ଅକ୍ଷୟତୃତୀୟାରେ ଅଖିମୁଠି ଅନୁକୂଳ କରିବା ପାଇଁ ସିମୁଳିଆ ବିଜେଡି ବିଧାୟକ ପ୍ରାର୍ଥୀନୀ ସୁବାସିନୀ ସାହୁଙ୍କ ସହିତ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଗଦାଧର ଜେନା ଓ ଜୟନ୍ତୀ କୁମାର ନାୟକ, ସଫଳ ଚାଷୀ ଗଜେନ୍ଦ୍ର ବେହେରାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନଙ୍କ ସହିତ ବହୁ ଚାଷୀ ଭାଇ ଉପସ୍ଥିତିରେ ବ୍ରହ୍ମଣ ଧରିତ୍ରୀଙ୍କୁ ପୂଜା କରିଥିଲେ। ପରେ ବଳଦ ଓ ଲଙ୍ଗଳ ସାହାଯ୍ୟରେ ବିଲକୁ ଚାଷୀଥିଲେ। ଏହି ମହାନ ଦିନ ଅକ୍ଷୟତୃତୀୟା ଅବସରରେ ସିମୁଳିଆ ବିଧାୟିକା ପ୍ରାର୍ଥୀନୀ ସୁବାସିନୀ ସାହୁ ବିହନ ବୁଣି ଅନୁକୂଳ କରିଥିଲେ।
ପ୍ରଥମେ ତ ଜୟ ଜଗନ୍ନାଥ। ମୋର ମଇତାପୁରବାସୀଙ୍କୁ ସମ୍ବର୍ଦ୍ଧନା ଅକ୍ଷୟତୃତୀୟା ପାଇଁ ମୋତେ ଏଠିକି ସମ୍ବର୍ଦ୍ଧନା କରିଥିବାରୁ, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଅକ୍ଷୟତୃତୀୟା ପାଇଁ ଯେ ଏମାନଙ୍କର ମଙ୍ଗଳ ବହୁତ ଆଉ ଧନଧାନ୍ୟରେ ପୂରଣ ହଉ।
ଚାଷୀମାନଙ୍କୁ କ'ଣ କହିବା? ଚାଷୀମାନଙ୍କର ମୁଖ୍ୟ ଦିନ।
ଚାଷୀମାନଙ୍କର ତ କାଲି ଆମର ନବୀନ ସାର୍, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, କାଲି ତ ବହୁତ ଗୁଡ଼ିଏ ସବୁ ଯୋଜନା ଆଣିଛନ୍ତି। ମୁଁ ସବୁ ମିଟିଂରେ ସବୁ ସେଗୁଡ଼ା ସବୁ କହିବି। ଆଉ ତାଙ୍କର ବହୁତ ଗୁଡ଼ିଏ ତାଙ୍କର ଯୋଜନା ଗୁଡ଼ା ଯେଉଁ ଆସିଛି, ସେଗୁଡ଼ା ମୁଁ ମିଟିଂରେ ସବୁ ଇଏ କରିବି, ସମ୍ବର୍ଦ୍ଧନା କରିବି। ଆଉ ଚାଷୀମାନଙ୍କ ପାଇଁ ତ ତାଙ୍କର ତ ବହୁତ ଗୁଡ଼ା, ମୁଁ ପ୍ରଥମେ ସେମାନଙ୍କ ଚରଣ ସ୍ପର୍ଶ କରିବି। ସେମାନଙ୍କ ପାଇଁ ଆମେ, କାହିଁକିନା ସେମାନେ ଖାଦ୍ୟ ଦେଉଥିବାରୁ ଆମେ ବଞ୍ଚିଛୁ।
ଜୟ ଜଗନ୍ନାଥ,
ଯେଉଁମାନେ ଏମାନଙ୍କୁ ପଚାରୁନାହାନ୍ତି ଯେ ଏମାନେ ଛୋଟ କି ଇଏ କରୁଛନ୍ତି, କିନ୍ତୁ ଆମ ପାଖରେ ସବୁ ସମାନ, କାହିଁକିନା ସେମାନଙ୍କ ପାଇଁ ଆମେ ବଞ୍ଚିଛୁ। ସେମାନେ ନଥିଲେ ଆମେ କୋଉଠି ଖାଦ୍ୟ କୋଉଠି ପାଇବୁ?
ନାମଟା ହେଉଛି ଜଗନ୍ନାଥ ଦାସ, ପିତାଙ୍କ ନାଁ ହେଉଛି ରାମହରି ଦାସ, ଆଉ ମଇତାପୁର ରାମବିନ୍ଧା ଆଉ ଶିଳେଶ୍ୱର ମହାଦେବ ପାଖର। ଆଜି ଆମର ଅକ୍ଷୟତୃତୀୟାର ଅକ୍ଷିମୁଠି ଆମର ପ୍ରାର୍ଥିନୀ ସୁବାସିନୀ ସାହୁଙ୍କୁ ଆଉ ତାଙ୍କ ଦ୍ୱାରା ଆମର ଆଜି ଅକ୍ଷିମୁଠି ଅନୁକୂଳ ହେବାରୁ ମୁଁ ବହୁତ ଖୁସି ଅଛି। ସେମାନେ ଜିତିକି ଆସନ୍ତୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।